ବଙ୍ଗୋପସାଗରରେ ଅବପାତ ଆଗାମୀ 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ହେବ ପରିଣତ। 48 ଘଣ୍ଟା ଭିତରେ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। କପାଳି ନଦୀର ଜଳସ୍ତର ବୃଦ୍ଧି। ଭଦ୍ରକ ଜିଲ୍ଲାର ଏକାକ୍ଷୀୟ ପଞ୍ଚାୟତରେ ବନ୍ୟା ଆଶଙ୍କା। ସୁବର୍ଣ୍ଣପୁର ବିନିକାରେ ରାତି ସାରା ଲଗାଣ ବର୍ଷା। ଆଗୁଲାପଡ଼ା ତଳି ବ୍ରିଜ ଉପରେ 3 ଫୁଟର ବର୍ଷା ପାଣି। ସେପଟେ ପ୍ରବଳ ବର୍ଷା ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ସମ୍ମୁଖରେ ଜମିଲା ପାଣି। ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କ୍ୟାଚ୍ ଦ ରେନ୍ ଅଭିଯାନରେ ଭୁବନେଶ୍ୱରକୁ ପ୍ରଶଂସା। ବର୍ଷା ଜଳକୁ ସଂରକ୍ଷଣ ଜନ ଆନ୍ଦୋଳନରେ ହୋଇଛି ପରିଣତ। ବିକ୍ରମ 1 ଲଞ୍ଚକୁ ଐତିହାସିକ ସଫଳତା କହିଲେ ପ୍ରଧାନମନ୍ତ୍ରୀ ମୋଦି। ଲର୍ଡସ ଗ୍ରାଉଣ୍ଡରେ ମହିଳା କ୍ରିକେଟ ଦଳର ଐତିହାସିକ ବିଜୟ ଦେଲେ ଶୁଭେଚ୍ଛା। କାର୍ଗିଲ ବିଜୟ ଦିବସ ଦ୍ରାସ ୱାର ମେମୋରିଆଲରେ ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ। କହିଲେ, ପାକିସ୍ତାନ ସେନା ହିଁ ସାଜିଛି ଆତଙ୍କବାଦୀଙ୍କ ସୁରକ୍ଷା କବଚ। ପାକ୍ ସହ ଆଉ ହେବନି କୌଣସି ଆଲୋଚନା, କଥା ହେବ ତ କେବଳ ପିଓକେ ଉପରେ। ମନ୍ କି ବାତ୍ରେ କାର୍ଗିଲ ବୀରଙ୍କ ବଳିଦାନକୁ ସ୍ମରଣ କଲେ ପିଏମ୍ ମୋଦି। ଧର୍ମେନ୍ଦ୍ରଙ୍କ ତ୍ୟାଗ ନିଷ୍ଠାକୁ ସମ୍ମାନ ଜଣାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୋସିଆଲ ମିଡିଆରେ ଯୁବପିଢ଼ିଙ୍କୁ ସମ୍ବୋଧନ କରି ଲେଖିଲେ ପୋଷ୍ଟ। ବିଜେପି କର୍ମୀଙ୍କ ପାଇଁ ପଦବୀଠୁ ଦେଶ ବଡ଼ ଓ ଦେଶର ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ସର୍ବୋପରି ବୋଲି କଲେ ଉଲ୍ଲେଖ। ଶିକ୍ଷାକୁ ପ୍ରୋତ୍ସାହନ ଦେବାରେ ଅନେକ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି ଧର୍ମେନ୍ଦ୍ର। ତାଙ୍କର ନିଷ୍ଠା ଓ ତ୍ୟାଗ ବିକଶିତ ଭାରତର ସଂକଳ୍ପକୁ କରିଛି ମଜବୁତ। ଆଜି ରଥ ଉପରେ ଅନୁଷ୍ଠିତ ହେବ ଅଧରପଣା ନୀତି। ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହୋଇ ରାତି 8ଟା ବେଳକୁ ହେବ ସମ୍ପନ୍ନ। ମହାପ୍ରଭୁଙ୍କ ଅଧରଚୁମ୍ବିତ ପଣା ପାଇ ପାର୍ଶ୍ୱ ଦେବାଦେବୀଙ୍କ ସହ ତୃପ୍ତ ହେବେ ଅଶରୀର। ଆସନ୍ତାକାଲି ନୀଳାଦ୍ରି ବିଜେ।